ସମସ୍ତଙ୍କୁ ନମସ୍କାର ଏବଂ ମୁଁ ଆପଣମାନଙ୍କୁ ପ୍ରଥମ ଯୋଡ଼ ହସ୍ତରେ କ୍ଷମା ମାଗୁଛି କି ମୁଁ ଦେଢ଼ ଘଣ୍ଟା ଲେଟ୍ ହେଇଗଲି। ମୁଁ 7:30ରେ ଗୋଟେ ଅର୍ଜେଣ୍ଟ ମିଟିଂ ଆସିଲା। ମୁଁ ଖବର ଦେଇଦେଇଥିଲି କି ଆପଣମାନେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତୁ, ବଟ୍ ଇଏ ଟାଉନ୍ ପ୍ରେସିଡେଣ୍ଟର ଅଧ୍ୟକ୍ଷ ମାନିଲେ ନାହିଁ। ତ ଆଜିର ଯେଉଁ ଡିଲେ ହେଇଛି, ମୋ ପାଇଁ ହେଇନି, ତାଙ୍କ ପାଇଁ ହେଇଛି, ତ ମୋତେ କ୍ଷମା କରିବେ। ମୁଁ ଅଲରେଡ଼ି ତାଙ୍କୁ ଜଣେଇଥିଲି କି ମୋର ମିଟିଂ ଆସିଯାଇଛି, ମୁଁ ଘଣ୍ଟେ ଲେଟ୍ ହେଇଯିବି, ଆପଣ ପ୍ରୋଗ୍ରାମ ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଏତେ ମୂଲ୍ୟବାନ ସମୟ ନଷ୍ଟ ହେବା ପାଇଁ ମୁଁ ଆପଣଙ୍କର ପୁନଃ ହାତ ଯୋଡ଼ିକି କ୍ଷମା ଅର୍ଚ୍ଚନା କରୁଛି। ମୁଁ ଭାବୁଛି କି ଆପଣମାନେ ଛୋଟ ପୁଅ ଭଳିକି ମୋତେ ମାଫି କରିଦେବେ। ଆଉ ଏଇ ପ୍ରୋଗ୍ରାମରେ ମୁଁ ଆଉ ବିଶେଷ ଆପଣମାନଙ୍କୁ ବିଳମ୍ବ କରିବି ନାହିଁ। ମୁଁ ଜାଣିଛି ଆପଣମାନେ ସତ୍ୟନାରାୟଣ ବାବୁ, ବୁଢ଼ା ବାବୁଙ୍କର କଣ୍ଠରୁ ମଧୁର ସଙ୍ଗୀତ ଶୁଣିବା ପାଇଁ ସବୁ ବ୍ୟସ୍ତ ଅଛନ୍ତି, ବହୁତ ବିଳମ୍ବ ହେଇଯାଇଛି। ରଣପୁର ମାଟି ମୋତେ ବହୁତ ଭଲ ପାଇବା ଦେଇଛି, ବହୁତ ପ୍ରେମ ଦେଇଛି। ଇନଫ୍ୟାକ୍ଟ ଠାକୁରଙ୍କୁ କୁଣ୍ଢେଇବା ପାଇଁ ମୋତେ ଜୀବନରେ ପ୍ରଥମ ଥର ପାଇଁ ଏଠି ମୁଁ ଭାଗ୍ୟ ମୋର ଥିଲା, ଯେଉଁଦିନ ଠାକୁରଙ୍କୁ ମୁଁ କୁଣ୍ଢେଇ ପାରିଥିଲି। ବାବୁ ନାନାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ମୋତେ ସେଇ ସୁଯୋଗ ପ୍ରଦାନ କରିଥିଲେ। ମୁଁ ଭାବୁଛି ମୁଁ ବହୁତ ଭାଗ୍ୟଶାଳୀ ଅଛି କିମ୍ବା କୌଣସି ଜନ୍ମରେ କୌଣସି କାମ ଭଲ କରିଥିବି, ସେଥିପାଇଁ ଆଜି ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ଆପଣମାନଙ୍କୁ ଆଉ ସମୟ ନଷ୍ଟ କରିବି ନାହିଁ। ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଆସିଛନ୍ତି, ସେ କାର୍ଯ୍ୟକ୍ରମ ବହୁତ ଭଲରେ ହେଉ। ରଣପୁର ସବୁବେଳେ ଭାଇଚାରା, ପ୍ରେମ, ସ୍ନେହର ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁ। ଆଉ ଯେଉଁ ମୋବାଇଲ ଇନିସିଏଟିଭ୍ ବିଷୟରେ ବାବୁ ବୁଢ଼ା ଭାଇନା କହୁଥିଲେ, ସେ ମୋବାଇଲ ଆପଣ ଜାଣିକି ଖୁସି ହେବେ, ଅଲରେଡ଼ି ଆମେ ପାଖାପାଖି 100ଟି ମୋବାଇଲ ଫୋନ୍ ଟ୍ରେସ୍ କରିବା ଉପରେ ଅଛୁ। ଆଉ 100ଟି ମୋବାଇଲ ଫୋନ୍ ୱିଦିନ୍ ୱାନ୍ ୱିକ୍ ଆମେ ଟ୍ରେସ୍ କରିଦେବୁ। ଏବଂ ଆପଣଙ୍କର ରଣପୁର ଅଞ୍ଚଳରେ, ରଣପୁର ଆମର ନୟାଗଡ଼ ଅଞ୍ଚଳରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିକି ପାଖାପାଖି 500ଟି ମୋବାଇଲ ଫୋନ୍ ଲାଷ୍ଟ 5 ବର୍ଷରେ ଯାହାର ବି ହଜିଯାଇଛି, ଆପଣମାନଙ୍କର ସେ ଆପଣ ଦେଖିବେ କି ସେମାନେ ବର୍ଷେ 2 ବର୍ଷ ପରେ ବି ମୋବାଇଲ ଫୋନ୍ ପାଇକି ଆପଣମାନେ ଖୁସି ଅନୁଭବ କରିବେ। ତ ସେଇ ମେସେଜଟା ଆପଣମାନେ ସମସ୍ତଙ୍କୁ ଦିଅନ୍ତୁ। କୌଣସି ମୋବାଇଲ ଯଦି ହଜିଯାଇଛି, ତ ଆମର ସବୁ WhatsApp number, social media numbers ଆପଣଙ୍କୁ ଦିଆହେଇଛି, ସେ ନମ୍ବରରେ ଡିଟେଲ୍ସ ପଠାଇଦେବେ, ଆମେ ଆପଣ ପାଖରେ ପହଞ୍ଚିବା, ମୋବାଇଲ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଜୟ ଜଗନ୍ନାଥ, ଜୟ ମା ମଣିନାଗ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଅତି ସୁନ୍ଦର, ଅତି ସୁନ୍ଦର ଲାଗେ ଯେମିତି ଜଗଦାନନ୍ଦ ଜଗନ୍ନାଥଙ୍କର, ମାତା ମଣିନାଗେଶ୍ୱରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ସାର୍ଙ୍କ ଉପରେ ଢଳି ପଡ଼ିଛି। ଅତି ସୁନ୍ଦର ଭାବେ, ନମ୍ର ଭାବେ ପ୍ରଦର୍ଶିତ କଲେ ଆଗଧାଡ଼ିର ପ୍ରଶାସନିକ ସ୍ତରରେ ଏକ ନିଆରା ପରିଚୟ ସାରା ଦେଶରେ। ଏସ୍ପି ସାର୍ଙ୍କୁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି ଏବଂ ତହସିଲଦାର ମହୋଦୟଙ୍କୁ ଅନୁରୋଧ ରଖୁଛି ଦୁଇ ପଦ ଅଭିଭାଷଣ ପାଇଁ, ଚର୍ଚିଲ ସାର୍ଙ୍କୁ, ତହସିଲଦାର ମହୋଦୟଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ରେସ୍ପେକ୍ଟେଡ଼ ଏସ୍ପି ସାର୍ ତଥା ସମସ୍ତ ମଞ୍ଚରେ ଉପସ୍ଥିତ ଅନ୍ୟ ସମସ୍ତ ସେବାୟତ ଭାଇ ବନ୍ଧୁମାନେ ଏବଂ ଅନ୍ୟ ସମସ୍ତ ଟାଉନ୍ କ୍ଲବର କର୍ମକର୍ତ୍ତା, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ନମସ୍କାର। ଏ ବର୍ଷ ରଥଯାତ୍ରା ଆମର ବହୁତ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ ଆୟୋଜିତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏ ବର୍ଷ ବହୁତ ଖୁସି ଲାଗିଲା। ଆରମ୍ଭରୁ ହିଁ କଲେକ୍ଟର ମ୍ୟାଡ଼ାମ୍ ଆଉ ଏସ୍ପି ସାର୍ ଆମକୁ କନଷ୍ଟାଣ୍ଟଲି ଗାଇଡ଼ କରିଚାଲିଛନ୍ତି, କେମିତି କେଉଁ କେଉଁ ଜାଗାରେ ଆମେ ଧର କେଉଁଠି ଭୁଲ ହେବାର ସମ୍ଭାବନା ଅଛି, କେଉଁ ଜାଗାକୁ ଆମେ ଅଣଦେଖା କରିବା ଉଚିତ ନୁହେଁ। ତ ସେଇଥିପାଇଁ ମୁଁ ସର୍ବପ୍ରଥମେ କଲେକ୍ଟର ମ୍ୟାଡ଼ାମ୍ ଆଉ ଏସ୍ପି ସାର୍ଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଦେବି। ତା ସହିତ ସମସ୍ତ ସେବାୟତମାନଙ୍କୁ ଏବଂ ଆମ ସମସ୍ତ ଜନସାଧାରଣ, ଭଲ୍ୟୁଣ୍ଟିୟର ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆରମ୍ଭରୁ ଜଡ଼ିତ ହୋଇ ରହିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଶା କରୁଛି ଆମେମାନେ ଶ୍ରୀ ଜଗନ୍ନାଥଙ୍କ ମହିମା ଏମିତି ଭାବରେ ପ୍ରଚାର କରିବା, କାରଣ ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଓଡ଼ିଶାର ଆତ୍ମା। ଆମର ଯାହା ବି ପର୍ବପର୍ବାଣୀ, ଯାନିଯାତ୍ରା, ଜୀବନଯାତ୍ରାର ସବୁକିଛି କେନ୍ଦ୍ରରେ ହେଉଛନ୍ତି ସିଏ। ତ ତାଙ୍କର ନିହାତି ଆମର ଏଇ ଭକ୍ତିଭାବ ଜାଗୃତ କରିବାରେ ଏହି ଅନୁଷ୍ଠାନ ଏଇଭଳି ଭାବରେ ଆଗକୁ ମଧ୍ୟ ତାର ଉଗ୍ର ଉଦ୍ୟମ କରୁଥାଉ, ଏହା କହିକି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ। ବର୍ତ୍ତମାନ ମଞ୍ଚାସୀନ ଥିଲେ ଏସ୍ପି ସାର୍, ତହସିଲଦାର ସାର୍ ଏବଂ ମାଟିର ଅନନ୍ୟ ପ୍ରଶାସନିକ ଅଧିକାରୀ ଆମର ଆଇଆଇସି ସାର୍। ପୁଣି ଥରେ କୃତଜ୍ଞତା ରୂପକ ପୁଷ୍ପାଞ୍ଜଳି ଅର୍ପଣ କରୁଛି ସେ ମହାନୁଭବଙ୍କର ପାଦପଦ୍ମରେ। ଟାଉନ୍ କ୍ଲବ୍ ତରଫରୁ ପୁଣି ଥରେ ଧନ୍ୟବାଦ ପ୍ରଦାନ କରୁଛୁ ସାର୍ଙ୍କୁ ଏବଂ ଏଇଠାରେ ସମାପନ କରୁଛୁ ସାମାନ୍ୟତମ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ମୁଁ ମାଇକ୍ରୋଫୋନ୍ ହସ୍ତାନ୍ତର କରୁଛି ଆମମାନଙ୍କର ଅତି ପ୍ରିୟ, ସମସ୍ତଙ୍କର ଲବ୍ଧ ପ୍ରତିଷ୍ଠିତ ଉଦ୍ଘୋଷକ ମନୋଜ ଭାଇଙ୍କୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଧନ୍ୟବାଦ ଦେବୀ ସାର୍। ମାନ୍ୟବର ଏସ୍ପି ମହୋଦୟ, ନୟାଗଡ଼ ମାଟିର ଗର୍ବ ଆଉ ଗୌରବ। ଧନ୍ୟବାଦ ଦେବୀ ସାର୍। ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଯାହା ହଉ, ଆପଣଙ୍କ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି। ଆପଣଙ୍କ ନିକଟରେ ଚିରଋଣୀ। ମହାପ୍ରଭୁ କୋଟି କୈବଲ୍ୟନାଥ ଆପଣମାନଙ୍କୁ ସବୁବେଳେ ଏମିତି ଯଶସ୍ୱୀ କରି ରଖିଥାନ୍ତୁ। ଟାଉନ୍ କ୍ଲବ୍ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଆଜି ରଣପୁର ବଡ଼ଦାଣ୍ଡରେ ଏତେ ଶ୍ରୋତା ବନ୍ଧୁମାନଙ୍କୁ ଦେଖି। ଆଜି ଗୋଟିଏ ଦିନ ସରିଗଲେ ପୁଣି ଜଗନ୍ନାଥ ବଞ୍ଚେଇଥିବେ ନା ନାହିଁ ଆର ବର୍ଷକୁ, ପୁଣି ମନ ଖୋଜି ବୁଲେ କେବେ ରଣପୁରରୁ ଫୋନ୍ ଆସିବ ଭାଲୁ ମଉସାଙ୍କର ରଣପୁର ଯିବା ପାଇଁ। ନିବେଦନ କରିବି, ଯେତେ ଭାଇମାନେ ଆମର ଅଛେ, ଆଉ ସମୟ ନେବାନି, ଟିକେ ସମସ୍ତେ ଦି ହାତ ଟେକିବା। ସମସ୍ତେ ଟିକେ ଦି ହାତ ଟେକିବା, କେହି ଲାଜ କରିବାନି। ସମସ୍ତେ ଦି ହାତ ଟେକିବା, ସମସ୍ତେ ଗୋଟିଏ ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି, ଜୟ ମା ମଣିନାଗ କି। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦେ ଏକବାର। ମା ମାନେ ଟିକେ ହୁଳହୁଳି ଦେବେ। ଆରେ ବାह, ଆଉ ଟିକେ ହରିବୋଲ ଆସିବ ଭାଇମାନଙ୍କର। ପୁଣି ଟିକେ ଦି ହାତ ଟେକିବା ସମସ୍ତେ। ଦିଅନ୍ତୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ଦୁଇ ହାତ ଟେକି ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ, ଆପଣମାନଙ୍କର ଅତି ପ୍ରିୟ, ଅନେକ ପ୍ରତିଷ୍ଠିତ ମଞ୍ଚ, ଅନେକ କ୍ୟାସେଟ୍ରେ, ଅନେକ ଚ୍ୟାନେଲରେ ଆପଣମାନେ ସାର୍ଥକ ଟିଭି ମାଧ୍ୟମରେ, ଜେଇ କମ୍ପାନୀ ମାଧ୍ୟମରେ ଯାହାଙ୍କୁ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଥିଲେ, ପ୍ରତିବର୍ଷ ଆପଣମାନେ ଯାହାଙ୍କୁ ପାଛୋଟି ଆଣନ୍ତି ଆପଣମାନଙ୍କର ଏଇ ମଞ୍ଚକୁ, ଆପଣମାନଙ୍କର ଅତି ପ୍ରିୟ, ଅତି ଆଦରର, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ, ଆମମାନଙ୍କର ପ୍ରିୟ ବଡ଼ ଭାଇ ଶ୍ରୀ ପିନାକୀ ନାୟକ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶୁଣିବା ତାଙ୍କରି ସ୍ୱରରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଧାରା। ଭାବରେ ଭକ୍ତିରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ସମର୍ପଣ କରିବୁ ଆପଣମାନଙ୍କ ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଭଜନ କଣ୍ଠଶିଳ୍ପୀ ଶ୍ରୀ ବିନାୟକ ନାୟକଙ୍କ ସ୍ୱରରୁ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ଆପଣମାନଙ୍କର। ବିଶ୍ୱବାସବ ସେଦିନ ଅନେକ ସ୍ୱପ୍ନ ଧରି ଧାଇଁ ଆସିଥିଲେ ରଣପୁର ମାଟିକୁ। ଏ ଘଞ୍ଚ ଜଙ୍ଗଲ ଭରା ମାଟି ରଣପୁର ବିଶ୍ୱବାସବ, ବିଶ୍ୱାବସୁଙ୍କ ଭାଇ ବିଶ୍ୱାବସ ବାସବଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ପ୍ରଥମ ରାଜା ଥିଲେ ଏ ରଣାସୁର ରାଜ୍ୟର ରଣପୁର ମାଟିର ବିଶ୍ୱବାସବ। ଆସନ୍ତୁ ସଦାବନ୍ଧୁ, ନିବେଦନ କରୁଛି, ଶୁଣିବା। ସମୟ ନେବେନି, କମ୍ ସମୟ ଭିତରେ ଆପଣମାନଙ୍କୁ ମଞ୍ଚକୁ ଆଗେଇ ନେବି। କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକ।